ନିଜ ମସ୍ତକକୁ ମା କାଳୀଙ୍କ ପାଖେ ସମର୍ପି ଦେଇଥିଲେ। ଏହାପରେ ନାରୀ ରୂପୀ ଶ୍ରୀକୃଷ୍ଣ ବହୁ ସମୟ ଧରି ତାଙ୍କ ପତି ଆରାବଣଙ୍କ କଟା ମସ୍ତକ ପାଖରେ ମୃତ୍ୟୁର ବିଳାପ କରିଥିଲେ। ଯେହେତୁ କୃଷ୍ଣ ପୁରୁଷ ରୂପ ହୋଇ ନାରୀ ରୂପରେ ଆରାବଣଙ୍କୁ ବିବାହ କରିଥିଲେ, ଏଥିପାଇଁ କିନ୍ନର, ଯିଏକି ସ୍ତ୍ରୀ ରୂପରେ ପୁରୁଷ ବୋଲି ବିବେଚନା କରାଯାଏ, ସେମାନେ ବି ଆରାବଣ ଦେବଙ୍କ ସହ ବିବାହ କରାଇଥାନ୍ତି, ଆରାବଣ ଦେବଙ୍କ ସହ ବିବାହ କରିଥାନ୍ତି ଏବଂ ତାଙ୍କୁ ନିଜ ପତି ଏବଂ ଆରାଧ୍ୟ ଦେବ ବୋଲି ମାନିଥାନ୍ତି। ଏହି ଆରାବଣ ଦେବଙ୍କ ମନ୍ଦିର ତାମିଲନାଡ଼ୁରେ ଦେଖିବାକୁ ମିଳେ। ଏହି ମନ୍ଦିରରେ ଭଗବାନ ଆରାବଣ ଦେବଙ୍କ କଟା ମୁଣ୍ଡକୁ ପୂଜା କରାଯାଏ, ଯେମିତି ରାଜସ୍ଥାନରେ ଭୀମଙ୍କ ନାତି ବର୍ବରୀଙ୍କ କଟା ମୁଣ୍ଡକୁ ପୂଜା କରାଯାଏ। ବନ୍ଧୁମାନେ, ଏହି ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲିବେ ନାହିଁ। ହଁ, ଲାଇକ୍ କରିବାକୁ ବି ଭୁଲିବେ ନାହିଁ। ଭଲ ଲାଗିଲେ ସେୟାର ବି କରିବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟିଏ ଅଧ୍ୟାୟରେ।